ପଡ଼ିବ। ଇଏ ତ ଆମ ଆର୍ଟିକୁଲେସନ୍। 21st ସେଞ୍ଚୁରୀରେ ଆମେ ଅଛି, ମୋବାଇଲ ଅଛି। ଗୋଟେ ସମୟ ଥିଲା କିଛି ନଥିଲା। ବିଜେପି ଷ୍ଟେଟ୍ ଅଫିସରେ ଲ୍ୟାଣ୍ଡ ଫୋନ୍ ନଥିଲା, ଆମେ ଦେଖିଛୁ। 1984ରୁ 89 ପର୍ଯ୍ୟନ୍ତ। 89 ମସିହା ଲ୍ୟାଣ୍ଡ ଫୋନ୍ ଆସିଲା। ତେଣୁ କାର୍ଯ୍ୟକାରୀ କୋଉଠି ହେଉଥିଲା ଆମେ ଦେଖିଛୁ। ତେଣୁ ଆଜି ଆମେ ବହୁତ ସୁବିଧାରେ ଅଛି, କମ୍ଫର୍ଟରେ ଅଛି। ଯେଉଁମାନେ ନୂଆ ଆସୁଛନ୍ତି, ତାଙ୍କୁ କେମିତି ଯୋଡ଼ିବା, ଭଲ ପାଇବା, ତାଙ୍କୁ ଲାଗିବ ଏ ଦଳ ମୋର, ଏ ଘର ମୋର, ଏ ବ୍ୟବସ୍ଥା ମୋ ପାଇଁ ଭଲ ଲାଗୁଛି, ମୁଁ ନେତୃତ୍ୱ ସାଙ୍ଗେ ପରିଚୟ କରିବା। ସଂଗଠନ କେବଳ ବୈଠକ ନୁହଁ, ସଂଗଠନ କେବଳ ଭାଷଣ ନୁହଁ, ଯେଉଁ ଆଚାର ବ୍ୟବହାର, ଇଏ ସବୁଠୁ ବଡ଼ କଥା ହେଉଛି ସଂଗଠନ ବଢ଼ିବା ପାଇଁ। ଧର୍ମେନ୍ଦ୍ର ପ୍ରଧାନଙ୍କ ଫୋନ୍ ଆଇଛି କି ମୁଁ ମୋଦିଜୀଙ୍କ ଟ୍ୱିଟ୍ ଦେଖୁଛି। ଯଦି ଜଣେ ନୂଆ କାର୍ଯ୍ୟକର୍ତ୍ତା ଶ୍ରଦ୍ଧାରେ ପଚାରୁଛି, ଆମେ ତାକୁ ସଠିକ୍ ଉତ୍ତର ଦେବା ଦରକାର। ତାକୁ ଲାଗିବ ହଁ, ମୋତେ ଏଠି କିଏ। ଆଜି ଅନେକ ଲୋକ ଅଛନ୍ତି ଯେଉଁ ଆମର ନେତୃତ୍ୱ, ଇଏ ଯେଉଁ ଜିନିଷ ଅଛି ଆମର, ୟା ପ୍ରତି ପ୍ରବଳ ଶ୍ରଦ୍ଧା, ପ୍ରବଳ ଶ୍ରଦ୍ଧା। ମାନେ ଇଏ କିଏ? ହଁ, ନୂଆ ଆସିଛି, 2 ମାସ ଭାରି ଚଞ୍ଚଳ ହେଉଛି, ଏ ଭାବନା ନ ରହୁ। ଇଏ ପୁରୁଣା ଲୋକ, ଆମେ ବହୁତ ପୁରୁଣା ବନ୍ଧୁ, ବହୁତ ନୂଆ। ଏ ତ ଲ ଅଫ୍ ନେଚର। ପୁରୁଣା ବନ୍ଧୁ ଆସିବେ, ନୂଆ ବନ୍ଧୁ ରହିବେ, ନୂଆ ବନ୍ଧୁ ଆସିବେ, ପୁରୁଣା ବନ୍ଧୁ ରହିବେ। ଇଏ ତ ପାଠ ପଢ଼ିଛି ସେଥିପାଇଁ ଆଜି ନା। ଆଜି ଓଡ଼ିଶାରେ 50 ମେମ୍ବରସିପ୍ ହେଇଛି ଏଇ ସବୁ ନୂଆ ବନ୍ଧୁମାନେ ଆସିବା। କେନ୍ଦ୍ରୀୟ କାର୍ଯ୍ୟାଳୟକୁ ଆସିଲେ ସେ ତ ଚାହିଁଲେ ପ୍ରାଇମ୍ ମିନିଷ୍ଟର ଅଫିସ ସହ ବୈଠକ ହୁଅନ୍ତା। ଏ ବ୍ୟବସ୍ଥା ବି ଅଛି, ଏ କହିବାକୁ ବି ନାହିଁ। ପ୍ରଧାନମନ୍ତ୍ରୀ ଯାଇପାରିବେନି, ସିକ୍ୟୁରିଟି କଥା ଅଛି, ଗଲେ ରାସ୍ତାରେ ବହୁତ ଘଣ୍ଟେ ଟାଇଟ୍ ହେବ, ଲୋକମାନେ ହଇରାଣ ହେବେ। ତେଣୁ ଏଇ ପ୍ରଧାନମନ୍ତ୍ରୀ ଭାବେ ସମସ୍ତେ ଯିଏ ଆସିବା କଥା ଆସିବ। କେବଳ ସଂଗଠନ ପ୍ରତି ଶ୍ରଦ୍ଧା। ବହୁତ ସମୟରେ ବଡ଼ ନେତା ଜିଲ୍ଲା ରିପୋର୍ଟିଂ ହେଉଛି, ରାଜ୍ୟ ରିପୋର୍ଟିଂ ହେଉଛି, ଟିକେ ବୋର ଲାଗୁଛି, ଟିକେ ବାହାରେ ବସିବା। ଆଉ ବାକି ଭଳିଆ ନେତା ତ ବାହାରେ ବସିକି କହିବ, କିନ୍ତୁ ସେ ବସିକି ଶୁଣନ୍ତି। ମୁଁ ଯେତିକି ଶୁଣିଛି ବଡ଼ ନେତାମାନଙ୍କ ଠାରୁ। ତେଣୁ ଯଦି ଆମର ପୂର୍ବପୁରୁଷର, ଆମର ଯାହାକୁ ହିରୋ ଭାବୁଛେ, ଆମର ଯିଏ ଆଇଡଲ, ସିଏ ବି ସଂଗଠନ କେତେ ମହତ୍ଵ ଦେଉଛନ୍ତି। ମୋଦିଙ୍କର ଯଦି ଆପଣ ମାର୍କ କରୁଥିବେ, କିଏ ଟିଭି ଦେଖୁଥିବେ, ତାଙ୍କର ଫଲୋ କରୁଥିବେ,